ଭାଇ।
ହ୍ୟାଲୋ, କିଏ ରାଜା? ଆରେ ସକାଳୁ ସକାଳୁ ନୂଆ ମାଲ ପାଇଲୁ କି? କି ଗାଡ଼ି?
ନୂଆ ହିରୋ ହୋଣ୍ଡା, ନମ୍ବରିଂ ହେଇନି।
ନମ୍ବରିଂ ହେଇନି? ତାହେଲେ ତ ବଢିଆ, ଆଉ ମତେ ବହୁତ ଇଜି ହବ।
କେତେ କୁହ?
ଯା, 20 ଦେବି ଆଉ କଣ।
ଆରେ, 50,000 ଗାଡ଼ିକୁ 20,000 ଦବ? ରଖିଲି।
ନାଇଁ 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 ରାଜା, ତୁ ବଡ଼ ଇଏ। ହଉ ହେଲା, ଠିକ ଅଛି, ମୁଁ ଆଉ 5 ବଢେଇ ଦେବି, ଯା।
ରାଉଣ୍ଡ କରିଦିଅ, 30। ଗାଡ଼ି ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚିଲା। ନାମ ନବୁରେ ପୁଅ। ହେ ଦିଲ ତତେ ଦେଇଛି, ହେ ଦିଲ ତତେ ଦେଇଛି, ହେ ଦିଲ ତତେ ଦେଇଛି, ହେ ଦିଲ ତତେ ଦେଇଛି।
ଷ୍ଟାର୍ଟ ହଉନି। ହୋ ହୋ ହୋ।
କଣ ଭାଇ, ନୂଆ ଗାଡ଼ି କିଣିଛ, ଷ୍ଟାର୍ଟ ହଉନି?
ହୋ। ଆରେ ଭାଇ, 2 ଦିନ ତଳେ ନୂଆ ଗାଡି ଆଣିଛି, ଆଜି ଷ୍ଟାର୍ଟ ହଉନି। କଣ କରିବା କହିଲ? କୋଉ କମ୍ପାନୀ ଉପରେ ଭରସା ଅଛି କହିଲ?
ଉଠ। ଗାଡ଼ି ଉପରେ ଧାରଣା ନାହିଁ, ଗାଡ଼ି କିଣି ପକଉଛ। ଛାଡ଼, ମୁଁ ଷ୍ଟାର୍ଟ କରିଦଉଛି। ହଁ, ଆଚ୍ଛା, ଗାଡ଼ିରେ ତେଲ ଅଛି ନା ନାଇଁ?
ହଁ, ଟାଙ୍କି ଫୁଲ ଅଛି।
ବଢିଆ କଥା। ଏଇଠି ଭାଇ, ଜାଣିଛ, ଗାଡ଼ି ଷ୍ଟାର୍ଟ କରିବାଟା ବି ଗୋଟେ କଳା।
ହଁ।
ଗୋଟେ କିକ୍ରେ ଗାଡ଼ି ଷ୍ଟାର୍ଟ କରିବ, ତାହେଲେ ଯାଇ ମର୍ଦ ଟୋକା ନା ଆଉ।
ହଁ। ହଁ ହଁ।
ନାମ, ଗାଡ଼ିରେ ବହୁତ ପ୍ରୋବ୍ଲେମ ଅଛି, ମିସଫାୟାର ହଉଛି। ଗୋଟେ କାମ କର, ଏଇଟା ମୋ ନୂଆ ଗାଡ଼ିଟା, ତାକୁ ଭଲ କି ଜଗିଥାଅ।
କଣ? ଏଇଟା? ହଁ।
ଆଜିକାଲି ଟିକେ ଅନ୍ୟମନସ୍କ ଲୋକ ଗାଡ଼ି ଚୋରି କରି ନେଇଯାଉଛନ୍ତି।
ହଁ ହଁ, ତା ନୁହଁ ଆଉ ହଉ।
ମୁଁ ଟିକେ ଦି ରାଉଣ୍ଡ ମାରି ଚେକ୍ କରିଦଉଛି, ନହେଲେ ତମ ବାଟରେ ଶୁଖିଲାଟାରେ ହଇରାଣ ହବ। ହେଲା, ଆସୁଛି ଆସୁଛି, ମୋ ଗାଡ଼ି ଜଗିଥାଅ।
ଏ ଭାଇ, ଉଠିଲ।
ଏ ଭାଇ, ଏ ଗାଡ଼ି ଚୋରି କରୁଛ?
ଗାଡି ଚୋରି କରୁଛି? ଚାବି ମୋର, ଗାଡି ମୋର, ଚୋରି କଲି କଣ?
ସେ ଭାଇ କହିଲେ ଗାଡ଼ିଟା ତାଙ୍କର ବୋଲିକିରି।
ଆପଣଙ୍କୁ ଯିଏ ଯାହା କହିଦବ, ଆପଣ ସେଥିରେ ବିଶ୍ୱାସ କରୁଥିବେ?
ଆଉ ନାଇଁ, କଥା କଣ କି, ସେ ବାବୁ କହିଲେ ତ ତାଙ୍କ ଗାଡ଼ି ବୋଲି।
ହେ, ପାଟି କରନା, ଯା।
ଇଏ ତାହେଲେ ମୋ ଗାଡ଼ି, ଆରେ ଏ ମୋ ଗାଡ଼ି, ଏ ମୋ ଗାଡ଼ି, ଏ ମୋ ଗାଡ଼ି କିଏ ନେଇଗଲା? ଏ ମୋ ଗାଡ଼ି।
ଆରେ ଜଲ୍ଦି ଟିକେ କାମ କର, ସେ ଗାଡି ଡେଲିଭରି ନବ କି କଥା ଇଏ।
ଆକ୍ରମ ଭାଇ, ଦେଖ ଦେଖ, ମାଲଟା କେମିତିଆ ଚୋଖା ହେଇଛି।
ଏ ରାଜା, ଏ ମ୍ୟାଜିକଟା ମତେ ଶିଖେଇ ଦିଅନ୍ତୁନି।
ହୁଁ।
ଏ ଗ୍ୟାରେଜରେ ନଟ୍ ବୋଲ୍ଟ ଟାଇଟ୍ କରିକି ମୁଁ ପୁରା ଟାଇଟ୍ ହେଇଗଲିଣି। ଦିନ ସାରା କାମ କରୁଛି, ଟଙ୍କା 1000 ବି ହଉନି। ତୁ ଅଧଘଣ୍ଟା ଭିତରେ ଆସୁଛୁ, 10 20 ପକେଟରେ ପୁରେଇ ନେଇ ଚାଲି ଯାଉଛୁ।
ଆକ୍ରମ ଭାଇ, ଚୋରି କରିବାର ମ୍ୟାଜିକ ଶିଖିବା ପାଇଁ କେତେ ଯେ ସାଧନା ଦରକାର ସେ କଥା ତମେ ଜାଣିନ। ଆରେ ଲୋକ ପୁରା ଗୋଟେ ଗୋଟେ ବାଇକରେ ତିନି ତିନିଟା ତାଲା ପକେଇ ବୁଲିଲେଣି। ତାଲା ଖୋଲିବା କଣ ସହଜ କଥା ହେଇଛି? କାଢିଲ କାଢିଲ, ମାଲଟା କାଢ।
ଆରେ ତୁ ହଠାତ୍ ଫୋନ କଲୁ, ମୁଁ ହଠାତ୍ ଟଙ୍କାଟା କୋଉଠି ଦେବି? ଆରେ ରହ, ମୁଁ ଧୀରେ ଧୀରେ ଦେବି।
ତାହେଲେ ମୁଁ ଗୋଟେ କାମ କରୁଛି, ମାଲଟାକୁ ମୁଁ ସାଙ୍ଗରେ ଧରିକି ପଳଉଛି। ଧୀରେ ଧୀରେ ପଇସା ହେଲେ ମତେ ଧୀରେ ଧୀରେ ଫୋନ କରିଦବ, ହେଲା?
ଆରେ ଆରେ, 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 ବାଳୁଙ୍ଗା ମୋଟେ ସମ୍ଭାଳି ଯିବନି, ସେ ନବ ଛାଡିବ। ଆରେ दुख से गुजरा जिंदगी, सुख से हो जा फिदा, या खुदा तेरी कुदरत से दोनों का दिल ना हो जुदा।
ହୁଁ। ବାह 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 ଆକ୍ରମ ଭାଇ, ଶୁଣ, ରେଗୁଲାର କଷ୍ଟମରଙ୍କ ସାଙ୍ଗରେ ଏମିତି ଖେଳ ଖେଳିବନି। ତମେ ତ ଗାଡ଼ିର ନମ୍ବର ପ୍ଲେଟ ଚେଞ୍ଜ କରିକି ସାଙ୍ଗେ ସାଙ୍ଗେ 10 20 ପକେଟରେ ପୁରଉଛ, ମତେ ଦେଲା ବେଳକୁ କଞ୍ଜୁସି କରୁଛ ନାଇଁ?
ଓହୋ, ଠିକ ଅଛି, ଏମିତିଆ ଗାଡି ଆଣିମୁ, ଆଉ ଧତରା ଗାଡି ଆଣିମୁନି।
ଠିକ ଅଛି, ବାଏ ବାଏ।
ବାବା, ଆବେ ୟାର ସବୁ ରଙ୍ଗ ବଦଳେଇ ଦିଅ ଆଉ ନମ୍ବର ପ୍ଲେଟ ଚେଞ୍ଜ କରିଦିଅ।
ଭାଇ, ଏଠି କ'ଣ ଚାଲିଛି?
ଦେଖାଯାଉନି କଣ ଚାଲିଛି? ବାଇକ୍ ଏକ୍ସଚେଞ୍ଜ କ୍ୟାମ୍ପ। ପୁରୁଣା ଗାଡ଼ି ଦିଅ, ନୂଆ ବାଇକ୍ ନେଇକି ଯାଅ। ହେଲେ ଭାଇ, ଆଜି ଗୋଟାଏ ଦିନ ପାଇଁ ଏ ସ୍କିମ୍ ଅଛି, ଜଲ୍ଦି କର। ହଁ।
ଆଚ୍ଛା, ଏଇଟା କୋଉ କମ୍ପାନୀ କ୍ୟାମ୍ପ?
ଏନି କମ୍ପାନୀ, ମାନେ ଯେକୌଣସି କମ୍ପାନୀର ଗାଡ଼ି ଦେଲେ ବି ଯେକୌଣସି ନୂଆ କମ୍ପାନୀର ବାଇକ୍ ମିଳିଯିବ।
ମୋର ଏ ଗାଡ଼ି ଦେଇକି ନୂଆ ସ୍ପ୍ଲେଣ୍ଡର ନେଲେ କେତେ ପଡ଼ିବ?
ଗାଡ଼ିର କଣ୍ଡିସନକୁ ଦେଖିବାକୁ ପଡ଼ିବ, ମାନେ ଇଞ୍ଜିନ୍ ଠିକ୍ ଅଛି କି ନାହିଁ, ଟାୟାର ଠିକ୍ ଅଛି କି ନାହିଁ, ଗାଡ଼ି କେତେ କିଲୋମିଟର ଚାଲିଛି। ଦେଖିବାକୁ ତ ଗାଡ଼ି ଠିକ୍ ଠାକ୍ ଲାଗୁଛି। ଆଚ୍ଛା, ଇଞ୍ଜିନରେ ଷ୍ଟାର୍ଟିଂ ପ୍ରୋବ୍ଲେମ ନାହିଁ ତ?
ଗୋଟାଏ କିକ୍ରେ ଆଜ୍ଞା?
ହଁ, ଟିକେ ଜିଏମ୍ଙ୍କ ସାଙ୍ଗେ କଥା ହେଇଯାଏ, ଥାଅ ଏଇଠି। ହ୍ୟାଲୋ ଆକ୍ରମ ଭାଇ, ସ୍କୁଟର କେତେ ଦବ?
ହଁ, କେତେ ଦିନର ଗାଡି?
3-4 ବର୍ଷ ଭଳିଆ ଲାଗୁଛି।
2000 ଦେବି ଆଉ।
ନା ମ, ଆଉ 500 ଟଙ୍କା ବଢଉନ।
ହଉ ହେଲା, ଆଣେ।
ହଁ, ଭାବିଦିଅ ସ୍କୁଟରଟା ସାଙ୍ଗେ ସାଙ୍ଗେ ତମ ପାଖରେ ପହଞ୍ଚୁଛି। ହଁ, okay sir, okay okay. GM sir ରାଜି ହେଇଗଲେ। ତମେ ଠିଆ ହେଇଥାଅ, ମୁଁ ଟିକେ ଗାଡ଼ିର କଣ୍ଡିସନଟା ଟେଷ୍ଟ କରିକି ପଳେଇ ଆସୁଛି। ହଁ।
ଦିଟା କିକ୍ରେ ଷ୍ଟାର୍ଟ ହେଲା, କହିଥିଲ ଗୋଟେ କିକ୍। ଜୀବନରେ କେବେ କାହାକୁ ମିଛ କହିବନି।
ଆରେ ବାବୁ, ତାକୁ ସଫାସୁତୁରା କରି ନଟ ବୋଲ୍ଟ ଟାଇଟ୍ କରି ଏମିତି ବଥେରା ହାତ ମାରିଲା ପରେ କଲେ କଣ ହବ? କରୁନୁ କାଇଁ ମ?
ଆକ୍ରମ ଭାଇ।
ଆରେ ରାଜା।
ଆକ୍ରମ ଭାଇ, ମାଲ। ହଁ, ଓଏ ଆକ୍ରମ ଭାଇ। ଆରେ
ଆରେ ବସିଲୁ କଣ? ତାକୁ ଟାଇଟ୍ କର। ଏମିତି କାମ କଣ କରୁଛୁ? ମୁଁ କିଛି ତୋ କଥା ବୁଝିପାରୁନାହିଁ।
ଆକ୍ରମ ଭାଇ।
ଓହୋ, ତୁ ମତେ ବ୍ୟସ୍ତ କରନା, ମୁଁ ବ୍ୟସ୍ତରେ ଅଛି, ଯା।
ଆଚ୍ଛା, ନୂଆ ଗାଡି କଥା ଶୁଣୁ ଶୁଣୁ ଫ୍ରି ହେଇକିନା ବସିଥିବ, ଆଉ ପୁରୁଣା ଗାଡି ଦେଖୁ ଦେଖୁ ସାଙ୍ଗେ ସାଙ୍ଗେ ବ୍ୟସ୍ତ।
ଆରେ ଇଏ ଗାଡ଼ିରେ ମୁଁ ରଙ୍ଗ ଯେତିକି ବୋଳିବି ସେଇ ପଇସା ହିଁ ମତେ ମିଳିବନି, ଆଉ ତତେ ଦେବି କଣ?
ତା ମାନେ ତମେ ଖାଲି ଭାକୁର ଖାଇବ, କେରାଣ୍ଡି ଦେଖୁ ଦେଖୁ ନାକ ଟେକିବ। ଆରେ ଆକ୍ରମ ଭାଇ, ଏଇ ଗାଡି ପଛରେ ମୁଁ 4 ଘଣ୍ଟା ପରିଶ୍ରମ କରିଛି।
ହଉ ଠିକ ଅଛି, ତୁ ଗୋଟେ କାମ କର, 1000 ଟଙ୍କା ନେ।
ହଁ, ଏଇ ଗାଡି ତମକୁ 1000 ଟଙ୍କିଆ ଲାଗୁଛି?
1000, ନହେଲେ ଆଉ 500 ନେ, 1500 ଧ। ନବୁ ତ ନେ, ନହେଲେ ଗାଡ଼ି ଯାଠୁ ଚୋରି କରି ଆଣିଥିଲୁ ତାକୁ ନେଇ ଦେଇଆ ଯା।
ଦିଅ, ମୋ ବେଳା ଖରାପ।
ଟଙ୍କା ଟଙ୍କା ପଡିଛି। ଟଙ୍କା ଟଙ୍କା ଟଙ୍କା।
ହଁ ଆକ୍ରମ ଭାଇ, ହିରୋ ହୋଣ୍ଡା ବର୍ଷକର ବାଇକ୍ ମ, କେତେ ଦବ କୁହ? ଓହୋ, ସବୁବେଳେ ତମର ସେଇ ଖେଟପେଟ, ତମ ପାଇଁ ଆମ ମାର୍କେଟଟା ପୁରା ଖରାପ ହେଇଗଲାଣି। ହଁ, ଏବେ ସିନା ଠିକ କଥା କହିଲ। ଭାବିନିଅ ବାଇକଟା 5 ମିନିଟ୍ ଭିତରେ ତମ ପାଖରେ ପହଞ୍ଚିଲା, ହେଲା?
ମୋ ଗାଡ଼ି, ମୋ ଗାଡ଼ି, ମୋ ଶ୍ୱଶୁର ଦେଇଥିଲା ଗାଡ଼ି କୁଆଡ଼େ ଗଲା? ମୋ ସ୍ତ୍ରୀ ବାଡ଼େଇବ, ମୁଁ କଣ କରିବି?
ଆରେ ଆରେ ଆରେ, ମୁଁ ପୁରା ମାଲ ପାଇନି, ନମ୍ବର ପ୍ଲେଟ୍ ଚେଞ୍ଜ କଲାଣି। ଆକ୍ରମ ଭାଇ, ଇଏ ସବୁ।
ଆରେ ରାଜା, ତୁ ଇଏ କଣ କହୁଛୁ? ଆରେ ଯୁଗ କଣ ହେଲାଣି ଜାଣିଛୁ? ଅବିକା ପୋଲିସ ଘିରି ଘିରି ହେଇ ଚକର ଦଉଛି, ଯଦି ଧରା ପଡିଯିବୁ ନା ତୁ ତ ଭିତରୁ ଯିବୁ, ମତେ ବି ସୁଧରେ ସାଙ୍ଗରେ ନେଇଯିବୁ। ଆବେ ଖୋଲ ବେ।
ଆକ୍ରମ ଭାଇ, ଶୁଖିଲା ଶୁଖିଲାରେ ତମେ ବ୍ୟସ୍ତ ହଉଛ ମ।
ହଁ, ତୋର କଣ ଅଛି? ତୁ ତ ନାଗା ବାଗା ଲୋକ, ତୋର ପିଲା ଛୁଆ ଅଛି ନା ସଂସାର ଅଛି? ହେଲେ ମୋ ପିଲା ଛୁଆ ଭାସିଯିବେ ରେ, ଅନାଥ ହେଇଯିବେ।
କାଇଁ ତମେ ସେଇ ଟେନସନ ନଉଛ କହିଲ? ଆକ୍ରମ ଭାଇ, ଏ ଦୁନିଆରେ କିଏ ଚୋରି ନ କରୁଛି? ମନ୍ତ୍ରୀଠୁ ନେଇ ନେତା ପର୍ଯ୍ୟନ୍ତ ସମସ୍ତେ ଚୋରି କରୁଛନ୍ତି। ଆମେ ମାନେ କଣ କିଛି ଭୁଲ କରୁଛେ? ଜଣଙ୍କଠୁ ବାଇକ୍ ନଉଛେ, ଆଉ ଜଣଙ୍କୁ ବାଇକ୍ ଚଲେଇବା ପାଇଁ ଦଉଛେ, ମଝିରେ ଖାଲି 2 ପଇସା କମେଇବା କଥା। ଆଉ ଆମେ କଣ ତାଙ୍କ ବାଇକ୍ ନିଜେ ଚଲାଉଛେ? ତ ଆମର ଭୁଲ ରହିଲା କୋଉଠି? ଦିଅ ମାଲ ଦିଅ, ରେଞ୍ଚି ଧର, ବାଏ।
ଇଏ କଣ ସବୁ କହିଦେଇ ଚାଲିଗଲା?
ଆକ୍ରମ ଭାଇ, ନୂଆ ଗାଡି ଆଣିଛି, ଦିଲ ପୁରା ଖୁସ ହେଇଯିବ। ଆକ୍ରମ ଭାଇ, ଏତେ ମନ ଦେଇକି ଦେଖୁଛ, ଗାଡି ବୋଧେ ପୁରା ପସନ୍ଦ ଆସିଗଲା।
ଆରେ ରାଜା, ତତେ ଆଉ କେହି ମିଳେନି ସେସବୁ ମୋରି।
ହୁଁ,
ଛି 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 ଛି।
ମୁଁ କିଛି ବୁଝିପାରିଲିନି।
ବୁଝିପାରିଲୁନି? ଆରେ ଏ ଗାଡି ପରା ତୁ ମତେ କାଲି ବିକ୍ରି କରିଥିଲୁ, ନମ୍ବର ପ୍ଲେଟ ବଦଳେଇକି ତା ରଙ୍ଗ ବଦଳେଇଛି। ଆଜି ସକାଳେ ମୁଁ ଖାଇବାକୁ ହୋଟେଲକୁ ଯାଇଛି, ତୁ ଗାଡି ନେଇଛୁ, ଆସୁଛୁ ପଇସା ନେବା ପାଇଁ ଫେରେ।
ଆକ୍ରମ ଭାଇ, ତମ ଗାଡି ବୋଲି ଜାଣିଥିଲେ ମୁଁ କେବେ ବି ହାତ ଦେଇନଥାନ୍ତି। ଭୁଲ ହେଇଯାଇଛି, ସରି।
ସରି କରୁଛୁ, ଚୋରି କହୁଛୁ ସରି। ଯା ବାହାରେ ଏଠୁ।
ହଁ ଯେ ଆକ୍ରମ ଭାଇ, 100 ଟଙ୍କା ହେଲେ ଦିଅ।
ଯା, ଟେନସନ ବଢାନି ଆଉ।